Good morning friends, welcome to my new and fresh vlog. ଏବେର ଟାଇମ୍ ହେଉଛି ସକାଳ 6ଟା। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏଠି ଏତେ ସକାଳୁ ସକାଳୁ କ'ଣ କରୁଛି। ଆକ୍ଚୁଆଲି ଆଜି ହେଉଛି ମୋର DL test ଅଛି, ତ ସେଥିପାଇଁ ମୁଁ ଏଠି ପୁଣି ଆଉ ଥରେ ପ୍ରାକ୍ଟିସ୍ କରିବା ପାଇଁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବିଶ୍ୱନାଥପୁରରେ ଗୋଟେ ପୁରୁଣା ପେଟ୍ରୋଲ ପମ୍ପ, ଯେଉଁଟାକି ଭାଙ୍ଗି ରୁଜି ଯାଇଛି। ତ ସେଥିପାଇଁ ଆମେ ଏଠିକି ଆସିଛୁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ 15-20 ଦିନ ତଳେ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଆଉ ଭଲସେ ମନ ନାହିଁ। ଯେହେତୁ ଆଜି ଟେଷ୍ଟ ଅଛି, ସାର୍ ଆଉ ଥରେ ଡକେଇଥିଲେ ମାନେ ପ୍ରାକ୍ଟିସ୍ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଗାଡ଼ିରେ ବସିଯାଇଛି, ଚଲେଇବି। ଏଠି ତ ଭଲସେ ହେଇଯାଉଛି, I Hope ସେଠି ବି ଭଲସେ ହେବ। ତ ଆଜି ମୋର ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ର DL test ଅଛି। ମୁଁ ଆଜି ଯେଉଁ DL test ଦେବାକୁ ଯିବି, କିପରି କ'ଣ ହେଲା, ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through.
Friends, ଏବେ ମୋ ଡ୍ରାଇଭିଂ ଟେଷ୍ଟ କରି ଘରକୁ ଫେରି ଆସିଲାଣି। ଆଉ ଏବେ ମୁଁ ରେଡ଼ି ହେଇକି ବାହାରିଲି ଟେଷ୍ଟ ଦେବାକୁ ଯିବା ପାଇଁ, କାହିଁକିନା ମୋର ଆଜି 12ଟାରେ ଟେଷ୍ଟ ଅଛି ଆଉ ମୋତେ ସେଠି ଅଧଘଣ୍ଟେ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଉ ଘରେ ଆଜି ଆସିକି ପହଞ୍ଚିଲା ପରଠୁ ପୁରା ବର୍ଷା ହେଉଛି, ତ ଏବେ ଟିକେ ଟିକେ ଛାଡ଼ିଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ରେନିକୋଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ମୋ ପର୍ସକୁ ଦେଖନ୍ତୁ, ଛୋଟ ଜରି ମିଳିଲାନି, ଲାଷ୍ଟ ଗୋଟେ ବଡ଼ ଜରିରେ ପୂରେଇ ନେଇକି ଯାଉଛି, କାହିଁକିନା ଓଦା ହେଇଯାଉଛି ଯଦି ପଇସା ବି ସବୁ ଯିବ। ଦେନ୍ ମୋର ଆଉ ଲିଜାର ଏବେ ଯିବୁ, ତ ସେଥିପାଇଁ ମୁଁ ଯିବି ଲିଜାକୁ ନେଇକି ଆଉ ଯିବି। ଆଉ ଚାଲନ୍ତୁ ଯିବା, ସେଠି ସବୁ କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠିକି ଖରା ହେଉଛି, ଟିକେ ଦେଖନ୍ତୁ। ଘରଟି ଏତେ ବର୍ଷା ହେଉଥିଲା, ମୁଁ ଲିଜାକୁ ନେଇକି ଆସିଲି। ଦେଖନ୍ତୁ, ରେନିକୋଟ୍ ପିନ୍ଧିକି ଆସିଲୁ, ମାନେ ଏମିତି ବର୍ଷା ହେଉଥିଲା, କିନ୍ତୁ ଜଷ୍ଟ କିଛି ବାଟ ଆସିଛୁ, ପୁରା ଖରା ଯେ ମାନେ ଗରମରେ ଆଉ ରହି ହେଉନି। ମାନେ କ'ଣ କରିବୁ ଭାବୁଛୁ, ଗୋଟେ ଜାଗାରେ ବର୍ଷା, ଗୋଟେ ଜାଗାରେ ଖରା, ରେନିକୋଟ୍ ପିନ୍ଧିବୁ କି ଓହ୍ଲେଇବୁ, ମାନେ ମୁଣ୍ଡରେ ହିଁ କିଛି ପଶୁନି, ପୁରା କନଫ୍ୟୁଜ୍ ବା। ଆପଣ ତ ଦେଖୁଥିବେ କୋଉ ଭଳିଆ ଖରା, ତ ଦେଖୁଥିବେ ଅଲରେଡ଼ି। ଆଉ
I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if
ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ବର୍ଷା, ମାନେ ଦେଖିଲୁ କି କେତେ ପାଣି, ତାପରେ କାଦୁଅ। ଲିଜା, ମୁଁ ତ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଚଲେଇବି। ଲିଜା କେତେଟା 10ଟା ହ୍ୱିଲର୍ ବାଲା ଚଲେଇବ।
ନା, ମୁଁ ଡୋଜର ଚଲେଇବି।
ଡୋଜର, ଦେଖନ୍ତୁ କେତେ ଜାମ୍। 12ଟାରେ ଯାହାର ଟେଷ୍ଟ ଥିଲା, ସେଇମାନେ ସବୁ ଏଇଠି ସବୁ ଠିଆ ହେଇଛନ୍ତି। ଆମେ ବି ଠିଆ ହେଇଥିଲୁ, ଆମ ପାଳି ଆସିଲେ ଆମକୁ ଡାକିବେ। ଆଉ ଆଜି ବାଟ ଯାକ ଅଧା ଖରା, ଅଧା ବର୍ଷା, ବହୁତ ହଇରାଣ ହେଇକି ଆସିଛୁ। ଲିଜା, ତୁ କ'ଣ ଚଲେଇବୁ? ଟ୍ରକ୍?
ଡୋଜର।
ଡୋଜର। ଫ୍ରେଣ୍ଡ, ସବୁ ପ୍ରୋସେସ୍ ସରିବା ପରେ ଏଇଠି ଦେଖନ୍ତୁ, ମୁଁ ଗାଡ଼ି ଉପରେ ବସିଛି, ଏବେ ଟେଷ୍ଟ ଦେବାକୁ ଯିବି। ମୁଁ ଲିଜାକୁ ଫୋନ୍ ଦେଇଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ସେଠି ଯିଏ ପୋଲିସ ବାଲା ଥିଲେ, ସେ ପୁରା ଷ୍ଟ୍ରିକ୍ଟଲି ମନା କଲେ ଯେ ଭିଡ଼ିଓ ଆଲାଉ ନାହିଁ। ସୋ that Liza କରିପାରିଲାନି ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ପୁରା ଟେଷ୍ଟ ଦେଇ ଖୁସିରେ ଖୁସିରେ ଆସୁଛି। ପୁରା ଗୋଟେ ଥରରେ କ୍ଲିୟର କରିଦେଲି। ସେଠି ବହୁତ ପିଲା ଥିଲେ, କଟୁଥିଲେ, କିନ୍ତୁ ମୁଁ ପୁରା ଭିଡ଼ିଓ କ୍ଲିୟର କରିଦେଇଥିଲି। ଆଉ ଲିଜା ଦେଖନ୍ତୁ, ପୁରା ପଛପଟରୁ ରହିକି ସ୍ଲୋରେ ସ୍ଲୋରେ ଭିଡ଼ିଓ କରୁଥିଲା। ତାପରେ ଆମେ ଏଇଠି ଦେଖନ୍ତୁ, ଲିଜାର ମୋର ଟେଷ୍ଟ ଦେଇକି ଏବେ ଗୋଟେ ଆସିଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ଆଜି ପୁରା ମନଟା ଖୁସି ଥିଲା, କାହିଁକିନା ମୁଁ ସେଠି ପାସ୍ ହେଇଗଲି ବୋଲିକି ମନ ପୁରା ଖୁସି ଥିଲା। ଆଉ ଦୁଇ ଜଣ ଆସିଲୁ, ପୁରା ଖାଇବୁ, ପିଇବୁ, ପୁରା ଏନ୍ଜୟ କରିବୁ। ଫାଇନାଲି ଆମେ ଗୋଟେ, ଏଇଟା ତ ସାଉଣ୍ଡ ହିଁ ଶୁଣାଯିବନି, ଗୀତ ସାଉଣ୍ଡ ଅଛି ତ ଶୁଣାଯିବନି। Veg, veg. ଲିଜାର ମୋର ଗୋଟେ ରେଷ୍ଟୁରାଣ୍ଟ ଆସିଯାଇଛୁ, ସ୍ପାଇସି ଫ୍ଲେମ୍।
ବର୍ଷା ପକଉଛି, ମାନେ ଖରା କେତେ ଜୋରରେ ମାଡ଼ୁଛି। ଫାଇନାଲି ଆମେ ଆସିକି ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇଯାଇଛୁ। ମାର୍କେଟ ଯାଉଥିଲୁ ଆକ୍ଚୁଆଲି। ମାନେ ଖରା ଏତେ ଜୋରରେ ହେଉଛି, କିନ୍ତୁ ସେଇଥିରେ ବି ବର୍ଷା ହେଉଛି। ବର୍ଷା ହେଲେ ଆମେ ରେନିକୋଟ୍ ପିନ୍ଧିବାକୁ ଠିଆ ହେଇଗଲୁ। ତ ଚେନ୍ଟା ଦେ। ବର୍ଷା ଟିକେ ଛାଡ଼ିଲେ ଯିବୁ ଆଉ। ରହ, ରହ, ଏପଟକୁ ଏପଟକୁ। ଆମେ ଆସିକି ବୁଲି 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 ଏବେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଚାଲନ୍ତୁ ଯିବା, କିଛି ସପିଂ କରିବା। ଲିଜାର ଆକ୍ଚୁଆଲି ଇୟରିଂ ସପିଂ କରିବାର ଅଛି। ସେଠି ଯିବା, ଇୟରିଂ ସପିଂ କରିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others
ଆସିକି ମହାରାଣୀ ବସି ପଇଲେ ଥକିକି ନା, ପୁରା ଟାୟାର୍ଡ। କିଣା କିଣି ଡିକିରେ ବି ପୁରା ଫୁଲ୍, ମାନେ ଥୋଇବାକୁ ଜାଗା ନାହିଁ। ଏଠି ଦେଖ, ଧରିକି ବଇଛି। ପାଇନାପୁଲ। ଆମେ ଆସିଛୁ ଏଇ ଜୁସ୍ ସେଣ୍ଟର ପିଇବା ପାଇଁ ଜୁସ୍। ମାନେ ପୁରା ଟାୟାର୍ଡ, ଦିନ ଯାକ ବୁଲି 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 ନା ଲିଜା, ପୁରା ଟାୟାର୍ଡକୁ କଳା କାଠ ଚେହେରାରୁ ଦେଖୁଥିବେ। ଲିଜା, ଭଲ ଲାଗୁଛି? ଏନ୍ଜୟ ନା? ଏଠି ଭଲ ଲାଗୁନି? ଭଲ ଲାଗୁଛି। ନିଜେ ଆସିକି ଯାହା ଗପିବା କଥା ସବୁ ଗପି ଗଲାଣି। ଫାଇନାଲି ଆମେ ପହଞ୍ଚି ଗଲା ବେଳୁ ବହୁତ ସାରା ସପିଂ ବି କରିକି ଆସିଛୁ। ମାର୍କେଟ ସିନା ବନ୍ଦ ଥିଲା, ଆମେ ଯେଉଁ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଫୁଟପାଥ ଭଳିଆ, ସେଠୁ ବହୁତ ବଢ଼ିଆ ମାନେ ସାରା ସପିଂ କରିକି ଆଣିଛୁ। ଏଇଠି ଯାହା ସବୁ ସପିଂ କରୁଛୁ, ମାମା ଏଇଠି ବସିକି ଖୋଲିଲାଣି, ଦେଖନ୍ତୁ। ଏଇଟା ଲିଜାର। ଆଉ ବହୁତ ସାରା ସପିଂ ବି କରିଛୁ। ଆକ୍ଚୁଆଲି କ'ଣ ହେଲା ନା, ଯେଉଁ ଲାଇସେନ୍ସ ଯେତେବେଳେ ମାନେ ଯେଉଁ ଟେଷ୍ଟ ଟାଇମ୍ରେ ସ୍କୁଟି ମୁଁ ଆରାମସେ କରିଦେଲି, ଚଲେଇଦେଲି, କିନ୍ତୁ ମୁଁ କାର୍ ଯେଉଁ ଚଲେଇଲି ଆଗୁଆ ନେଇଗଲି, କିନ୍ତୁ ବ୍ୟାକ୍ରୁ ଅଧାରୁ କଟିଗଲି, କାହିଁକିନା ପ୍ରାକ୍ଟିସ୍ ନାହିଁ। ଏବେ କରିଥିଲି, କିନ୍ତୁ ସେ ଯେଉଁ ଟାର ମାନେ ଯେଉଁ ଗାର ପଡ଼ିଥାଏ ନା, ସେ ଗାରକୁ ମାଡ଼ିବନି, ସୋ that କଟିଗଲି। ନହେଲେ ବ୍ୟାକ୍ ତ ମୁଁ ଭଲସେ ବି କରୁଥିଲି। ଦେନ୍ ଲିଜା କିନ୍ତୁ ଠିଆ ହେଇ ହେଇ ତାକୁ ପୁରା ବୋରିଂ ଲାଗିଲା ବାହାରେ। ଆଉ ତା ଭିତରେ ବି ମୋ ପାଖେ ବି ମୁଁ ଫୋନ୍ ନେଇନଥିଲି, କାହିଁକିନା ଫୋନ୍ ତ ଆଲାଉ କରୁନଥିଲେ। ତାପରେ ଲିଜା ବି ବାହାରେ ରେକର୍ଡ଼ିଂ ଥାଇ କରୁଥାଏ, କିନ୍ତୁ ମାନେ କ'ଣ ହୁଏ ନା, ପାଟି କଲେ ତାକୁ ଯେଉଁ ପୋଲିସ, ଯେଉଁ ବାହାରେ ଯେଉଁ ଗାର୍ଡ଼ ଥାଆନ୍ତି, ତାଙ୍କୁ ପାଟି କଲେ, କହିଲେ ଭିଡ଼ିଓ କରିବାର ଆଲାଉ ନାହିଁ, ତ ଭିଡ଼ିଓ ବି କରିପାରିଲୁନି।
କିନ୍ତୁ ମୁଁ କହିବା କଥା, ଯେଉଁମାନେ ଯିବାକୁ ଟେଷ୍ଟ ଦେବାକୁ ଯିବେ, ତ ପୁରା ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଡରିବାର କିଛି ନାହିଁ, ଟାଇମ୍ ଟେକିଂ ବି ନାହିଁ।
ଗୋଟିଏ ଏତେ ସମୟ ଭିତରେ ଗୋଟେ ପୁଅ ପିଲା ହେଇଗଲା ତାର।
ମାନେ ବହୁତ ଜଣ କଟୁଥାନ୍ତି। ମାନେ ଆମେ ଗୋଟେ ଲଟ୍ରେ 10 ଜଣ ଯାଉଛୁ, 10 ଜଣରୁ ଗୋଟେ କିମ୍ବା ଦୁଇଟା ପାସ୍ କରୁଛନ୍ତି, କିନ୍ତୁ ସମସ୍ତେ କଟି ଯାଉଛନ୍ତି। ତ ସେଥିପାଇଁ ପୁରା ଭଲସେ ପ୍ରାକ୍ଟିସ୍ କରିକି ଆପଣ ଯାଆନ୍ତୁ ଯଦି ଯିବେ। ଆଉ କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି କୋଉ ଭଳିଆ ମାନେ ଟ୍ରାକ୍ ସେଠି, ମୁଁ ସ୍କ୍ରିନସଟ୍ ନେଇକି ଦେଖେଇଦେବି ଆପଣଙ୍କୁ, ଆପଣ ସେଇଭଳିଆ ଭଳିଆ ପ୍ରାକ୍ଟିସ୍ କରି ଯିବେ।
ସରୁରେ ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ହବ, ସେ ହେଇପାରିବନି। ଇଏ ତ ଗୋଡଟା ଏମିତି ଲଗେଇଦେବେ, ଗୋଡଟା ଏମିତି ଲଗେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ଇଏ କଲାନି, ଆର ହେଇଗଲା, କିନ୍ତୁ ଯୋଉ ଆଉ ସବୁ
ଏଇଟା ମୋ ଟ୍ରାକ୍ ପ୍ୟାଣ୍ଟ। ତ ଆକ୍ଚୁଆଲି କ'ଣ କହିଲେ, ଲିଜା ଆସିକି ସବୁ ସେଇ କଥା କହୁଛି, ବହୁତ କଷ୍ଟ, ମାନେ ହାର୍ଡ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ସେମାନଙ୍କ ପାଇଁ ଟୋଟାଲ ହାର୍ଡ ନୁହେଁ।
କରିପାରିବିନି, ମୁଁ ତ ଜମା ବି କରିପାରିବିନି।
ପ୍ରାକ୍ଟିସ୍ କଲେ ହେଇଯିବ, ପ୍ରାକ୍ଟିସ୍ କଲେ ହେଇଯିବ। ଖାଲି ତା ଦେହରେ
ସିଏ ଚିକେନ ରହିଥିଲେ ପୁରା ଉଡ଼ିଥାନ୍ତା। କାଇଁ କହିଲେ, ଆମ ସାଇଡରେ ବସିଥିଲେ ଦି ଚାରି ଜଣ, ସିଏ ପୁରା ଦାବିରେ ପୁରା ପ୍ଲେଟ ସଫା ତାଙ୍କର।
ଆମ ପ୍ଲେଟ୍ ଅଧା ସଇଲାନି।
ସିଏ ପୁଣି କଣ କରନ୍ତି, ତୋର 300, ତୋର 300।
ହଁ, ଏଇଠି ଦେଖନ୍ତୁ, ମୁଁ ଯାହା ସବୁ ସପିଂ କରିଛି। ଏଇଠି ଡ୍ରେସ୍, ଏଇଠି ସବୁ ମିଡି। ଏଇଟା ମୋର ରେ। ଆଚ୍ଛା ହଉ, ଏଇଗୁଡ଼ା ସବୁ ଦେଖେଇଲୁ, ଗୋଟେ ଗୋଟେ ଦେଖେଇଲୁ। ଏକୁ ଏକୁ ହଁ ଦି ବିଷ୍ଣୁ ଦେଖା। ହଁ, ଏଇଟା ଗୋଟେ ମିଡିଟେ। ହଁ, ଦେନ୍ ଏଇଟା ଗୋଟେ ମିଡି। ହୁଁ, ଲିଜାକୁ ଛାଡ଼ିବାକୁ ହାଟକୁ ଯିବୁ। ଏଇଟା ଲିଜାର, ମତେ ମସ୍ତ ଲାଗୁଛି ଏଇଟା। ମୁଁ ଲିଜା ପାଇଁ ଚଏସ୍ କରିଛି। ଏଇଟା ପାର୍ଟି ୱେୟାରଟା ଲିଜାର, ମସ୍ତ ଲାଗୁଛି। ହଁ, ଏଇଟା ହଉଛି ଲିଜାର, ମସ୍ତ ଲାଗୁଛି ଏଇଟା। ମୁଁ ଏଇଟା ତ ମୋ ଫେଭରେଟ୍, ହ୍ୱାଇଟ୍ କଲର୍ଟା, ପକେଟ୍ ବି ଛୋଟ ଛୋଟ ଅଛି। ଏଇଆ ହିଁ ଆମ ସପିଂ ଥିଲା। ଆଉ ହଁ, ଆ ତ ସିଜନାଲ ଫାଷ୍ଟ ଫ୍ରୁଟ୍। ତାପରେ ଏଇ ହେଉଛନ୍ତି ଲିଜା। ଲିଜା, ୱାଓ, ଖାଇଦିଅ, ଖାଇଦିଅ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।